ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତାହେଲେ ଆଜି କେଉଁ ଦିବସ? ଆଜି ହେଲା ଅମାବାସ୍ୟା। କେଉଁ ଅମାବାସ୍ୟା? ମହାଳୟା ଅମାବାସ୍ୟା। ଉକ୍ତ ମହାଳୟା ଅମାବାସ୍ୟାରେ ଯଦି ଶେଷ ଦିବସରେ ଯଦି ଆମେ ଆମର ଭାଗ୍ୟକୁ ଉଦୟ କରିବାକୁ ଚାହୁଁଛେ ବା ଆମର ଜନ୍ମକୁଣ୍ଡଳୀରେ ସମସ୍ତ ଦୁଃଖ, ବ୍ୟାଧି, କଷ୍ଟ, କ୍ଲେଶ ନିବାରଣ କରିବାକୁ ଚାହୁଁଛେ, ଯଦି ଆଜି ଦିବସରେ ଆମେ ଏମିତି କିଛି କାର୍ଯ୍ୟ କରିବା ଯାହାଫଳରେ ପିତୃଲୋକ ସନ୍ତୁଷ୍ଟ ହେବେ ଏବଂ ସମସ୍ତ ଗ୍ରହ ଦେବତା ମଧ୍ୟ ସନ୍ତୁଷ୍ଟ ଦେଖାଦେବ ଏବଂ ଆମର ପରମ୍ପରାରୁ ଋଷି ମୁନି ଦେବତା ସମସ୍ତଙ୍କର କୃପା ପ୍ରାପ୍ତି ହେବ। ସେଥି ସକାଶେ ଏହା କଲେ ଦୀର୍ଘଜୀବୀ ହୁଅନ୍ତି, ବହୁ ବିଦ୍ୟା, ଜ୍ଞାନ, ସୁଖ, ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଏଥିରେ ଲକ୍ଷ୍ମୀନାରାୟଣଙ୍କର କୃପା ବନିଥାଏ, ବ୍ରହ୍ମ ଦେବତାଙ୍କର ଆଶୀର୍ବାଦ ପଡ଼ିଥାଏ। ତାହେଲେ ଆଜି କ'ଣ କରିବା? ଆଜି ପିତୃତର୍ପଣ କରିବା। ଅନେକ ଲୋକ ଭାବୁଥିବେ ଯେ ମୋର ବାପା ଅଛନ୍ତି, ମୁଁ କ'ଣ ତର୍ପଣ କରିପାରିବି? ଆଜ୍ଞା, ପିତୃତର୍ପଣ କରନ୍ତୁ ଆପଣ। ଆଜି ପିତୃଶ୍ରାଦ୍ଧର ଶେଷ ଦିବସରେ ଆଜି ତର୍ପଣ କରନ୍ତୁ। ସେ ସବୁ ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ, ତର୍ପଣ କରନ୍ତୁ। ଆଜ୍ଞା, କ'ଣ ତର୍ପଣ କରିବେ? ପିତୃତର୍ପଣ, ଦେବତର୍ପଣ, ଋଷି ତର୍ପଣ। ଏ ମହାଳୟା ଯେଉଁ ଶ୍ରାଦ୍ଧ, ଏ ଶ୍ରାଦ୍ଧ ଦିବସର ଶେଷ ଦିବସରେ ଆଜି ଯେଉଁ ଅମାବାସ୍ୟା ପଡ଼ିଛି, ଅମାବାସ୍ୟା ଦିବସରେ ଯେଉଁ ବ୍ୟକ୍ତି ଏ ତିନୋଟି ତର୍ପଣ କରନ୍ତି, ନିଶ୍ଚିତ ରୂପରେ ତାର ଭାଗ୍ୟର ସୌଭାଗ୍ୟ ଦେଖା ଦେଇଥାଏ, ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି ଏବଂ ସୌଭାଗ୍ୟବାନ ହୁଅନ୍ତି। ତାହେଲେ ମନେ ରଖିଥିବା ଦରକାର, ଯଦି ଆପଣ ପିତୃଗଣଙ୍କୁ, ଋଷିଗଣଙ୍କୁ, ଦେବଗଣଙ୍କୁ ତର୍ପଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଜନ୍ମକୁଣ୍ଡଳୀରେ ପିତୃଦଶା ହେଉ, ଯେକୌଣସି ଦଶା ଥାଉ ନା କାହିଁକି, ଆପଣଙ୍କୁ ଉପଶମ ମିଳିବ, ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ, ମାନସିକ କ୍ଷେତ୍ରରେ ଆନନ୍ଦ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ବହୁତ ବଡ଼ ମୋ ତରଫରୁ ରିକ୍ୱେଷ୍ଟ, କୌଣସି ବ୍ରାହ୍ମଣକୁ ନେଇ ଆପଣଙ୍କ ଗୃହରେ ବା କୌଣସି ଦେବାଳୟରେ ହେଉ ବା କୌଣସି ନଦୀ ପାଖରେ ହେଉ ବା ଯେକୌଣସି ସ୍ଥାନ ହେଉ ନା କାହିଁକି, ଆପଣ ଏ ତିନୋଟି ବ୍ୟକ୍ତିଙ୍କୁ ତର୍ପଣ କରନ୍ତୁ। ଦେବତର୍ପଣ, ଋଷି ତର୍ପଣ ଏବଂ ପିତୃତର୍ପଣ। ଏ ତିନି ତର୍ପଣ କରିସାରିଲା ପରେ ବ୍ରାହ୍ମଣ ଦେବତାଙ୍କୁ ଭୋଜନ ନିଶ୍ଚିତ ରୂପରେ ଦିଅନ୍ତୁ। ପେଟ ଭରି ଅକଣ୍ଟକ ଭୋଜନ, କଣ୍ଠ ଯାକେ ଭୋଜନ ଦାନ କରନ୍ତୁ ଏବଂ କିଛି ଦକ୍ଷିଣା ଦାନ, ବସ୍ତ୍ର ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏଇଟା ହେଲା ମୋର ଆଜି ଦିବସରେ ଉପଦେଶ ଏବଂ ଆଦେଶ ମଧ୍ୟ। ତାହେଲେ ଏତଦ୍ ବ୍ୟତୀତ ସୁନ୍ଦର ଟିପ୍ସଟି ମଧ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରି କେମିତି ଆମେ ସୁଖୀ ରହିବା, କେମିତି ଆମର ସମୃଦ୍ଧି ହେବ, କେମିତି ଆମର ସଫଳତା ହେବ, ସ୍ପେସିଫିକ୍ ଇଏ ମୋର ହେଲା ଟାର୍ଗେଟ। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ଓ ପଞ୍ଚାଙ୍ଗ ବିଷୟ। 25 ସେପ୍ଟେମ୍ବର 2022 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ 11ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 8 ମିନିଟ୍ ଠାରୁ 2ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 9 ମିନିଟ୍ ଠାରୁ 5ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଯେତେ ସାବଧାନ ହେବେ ସେତେ ସଫଳତା ଦେଖାଦେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଛୋଟ ଭାଇ ଭଉଣୀଙ୍କ ସହିତ ସଦବ୍ୟବହାର କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା, ଦେବ କାର୍ଯ୍ୟରତ ମଧ୍ୟ ଆଜି ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ନିଜର ଆକ୍ରୋଶ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ବସ୍ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଲକି ନମ୍ବର୍ସ, ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହକୁ କୌଣସି ବନ୍ଧୁର ଆଗମନ ହୋଇପାରେ ବା ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଯଦି କୌଣସି ଆଗକୁ ବଢ଼ୁଛନ୍ତି କାର୍ଯ୍ୟକ୍ଷେତ୍ରରେ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। କେବେ ବି ଆର୍ଗୁମେଣ୍ଟ କରନ୍ତୁନି। ସେଥିରେ ଅନେକ ପ୍ରକାର ଦୁଃଖ, କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜି କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମନକୁ ଆଜି କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦୂରଯାତ୍ରା ସଫଳତା ଅଛି, ବିଦେଶ ଯାତ୍ରାରେ ସଫଳତା ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ଧନର ଆଗମନ ହେବ, କୁଟୁମ୍ବରେ ଆନନ୍ଦ ଦେଖାଦେବ, କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଶ୍ୱାସଘାତ ହେଇପାରେ। ନିଜର କମଜୋରି କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁନି। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି lucky number 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଏକ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ, କିନ୍ତୁ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ ଏବଂ ଧନର ଆଗମନ ଦେଖାଦେବ। କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି ଇନଭେଷ୍ଟ କରୁଛନ୍ତି, କୌଣସି ବିଦ୍ୟା କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ଏଗ୍ରିକଲଚର କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ ଆଜି। ଆଜିର ଲକି ନମ୍ବର୍ସ, ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗରେ ସଫଳତା ଅଛି। ନିଜର ମନକୁ ଯଥେଷ୍ଟ ସନ୍ତୁଷ୍ଟ ରଖନ୍ତୁ। ଆଜି ନିଶ୍ଚିତ ରୂପରେ କୌଣସି ବେପାର ବାଣିଜ୍ୟ ପାଇଁ ବା କୌଣସି କର୍ମକ୍ଷେତ୍ର ପାଇଁ କାଲକୁଲେସନ୍ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ଏବଂ ଚିଚିଡ଼ାପନ, ଅସନ୍ତୁଷ୍ଟତା, ଅଶାନ୍ତି ଦେଖା ଦେଇପାରେ। ଆଜି କୌଣସି କର୍ଜ କରନ୍ତୁନି, କର୍ଜରେ ଲୋକସାନ ଦେଖାଦେବ। ବି କେୟାରଫୁଲ୍। ଆଜି lucky numbers, lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଠାରୁ ବର୍ଜିତ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ ବା କୌଣସି ବେପାର ବାଣିଜ୍ୟ କ୍ଷେତ୍ରରୁ ଅଭାବକୁ, ଦାରିଦ୍ରତାକୁ ନେଇ ଟିକେ ଚିନ୍ତା ବଢ଼ିପାରେ ବା କୌଣସି ବ୍ୟକ୍ତି ଆପଣଙ୍କଠାରୁ ପଇସା ନେଇଛନ୍ତି, ଦେଉନାହାନ୍ତି, ଆଜି କେବେ ଆର୍ଗୁମେଣ୍ଟ କରନ୍ତୁନି। ଆଜି ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ ବେପାର ବାଣିଜ୍ୟ କ୍ଷେତ୍ରରେ। ଏତଦ୍ ବ୍ୟତୀତ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ, ଆନନ୍ଦ ଏବଂ ସୁଖ ପ୍ରାପ୍ତି ଅଛି। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, କିଛି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ମସ୍ତକରେ ଆଜି ତିଲକ ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନ ମିଳେଇ ଚଳନ୍ତୁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ର ଜବରଦସ୍ତ ସଫଳତା ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ କର୍ମଚାରୀଙ୍କ ସହିତ ସଦ୍ବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ନିଜ ସନ୍ତାନକୁ ନେଇ ଆନନ୍ଦିତ ତ ହେବେ। ନୂତନ ବନ୍ଧୁ ମିତ୍ର ଏବଂ କୌଣସି ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବିଶ୍ୱାସ ନିଜ ପ୍ରତି ନିଜର ରଖନ୍ତୁ ଏବଂ ସଦା ସର୍ବଦା କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ଆଜି ଦିବସଟି ସୁଖରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ଏଥିନିମିତ୍ତ କୌଣସି ବ୍ୟକ୍ତିଙ୍କ କଥାରେ କଥା କହିବା ଉଚିତ ନୁହେଁ। ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ବନ୍ଧୁ ମିତ୍ର ମିଳନ ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଅଛି। ଆଜି lucky numbers, lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଅଧିକ ଲାଳସା ହେବା, ଅଧିକ ଆଶାବାଦୀ ହେବା ଏବଂ ଗୁମସୁମ ରହି ନେଗେଟିଭ ଚିନ୍ତା କରିବା ବିଲକୁଲ ଠିକ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଯେ ସପୋର୍ଟ ମିଳିବ। ସଦାସର୍ବଦା ପଜିଟିଭ ଥଟ୍କୁ ନେଇ ଚାଲନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି ଏବଂ କିଛି ପ୍ଲାନିଂ କରନ୍ତୁ। କର୍ମ ନ କରି ଘରେ ବସିକି ପ୍ଲାନିଂ କଲେ କୌଣସି ସଫଳତା ଦେଖାଦେବନି। ଚେଷ୍ଟା କରନ୍ତୁ, ପ୍ରତିଚେଷ୍ଟା କରନ୍ତୁ, ସେଥିରେ ଆପଣଙ୍କୁ ଆନନ୍ଦ ଦେଖାଦେବ। ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦେଇପାରେ। ବି କେୟାରଫୁଲ୍, ଅଭିଶପ୍ତ ହୋଇପାରେ। ଆଜି lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ସୁଖ ମିଳିବ, ଶାନ୍ତି ମିଳିବ ଏବଂ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କୌଣସି ବାଣିଜ୍ୟ କ୍ଷେତ୍ରକୁ ଆଣିବା ଉଚିତ ନୁହେଁ ବା କୌଣସି ବାଣିଜ୍ୟକୁ ନେଇ ବନ୍ଧୁ ମଧ୍ୟରେ ତାହା ସ୍ଥାପନା କରିବା ମଧ୍ୟ ଠିକ ନୁହେଁ। ସେଥିରେ ଆପଣଙ୍କୁ ଆଜି ନୁକସାନ ଦେଖାଦେବ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ। ଯଦି କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି, ଯାହା ସହିତ ମିତ୍ରତା ଅଛି, ଯାହା ସହିତ ବନ୍ଧୁତ୍ୱତା ଅଛି, କେବେ ତାଙ୍କ ସହିତ ଆଜି ବିଜନେସ୍ ସ୍ଥାପନା କରନ୍ତୁନି ବା ବିଜନେସ୍ ବାରରେ କୌଣସି କଥାବାର୍ତ୍ତା ଡିସ୍କସ୍ କରନ୍ତୁ ନାହିଁ। ଆଜି lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମନକୁ କଣ୍ଟ୍ରୋଲ ରଖିବା, କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପାରିବାରିକ ଟିକେ ଆଜି ସମସ୍ୟା ଦେଖା ଦେଇପାରେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି, କିନ୍ତୁ ଆଜି ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ, ନିଶ୍ଚିତ ଲାଭବାନ ହେବେ। ଆଦିତ୍ୟ ବୁଧ ଯୋଗ, ରାଜ ଯୋଗ ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି ଆଜି। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।